ଜହ୍ନ କେମିତି ଏପର୍ଯ୍ୟନ୍ତ ଇଏ ହେଇନାହାନ୍ତି, ବଢ଼ିଆ ଦେଖାଯାଉଛି। ଏପଟେ ସୂର୍ଯ୍ୟ ଉଦୟ ହେବ, ଆକାଶ ନାଲି ହେଇଗଲାଣି, କିନ୍ତୁ ଇଏ ଅସ୍ତ ହେଇନାହାନ୍ତି। ପୂର୍ଣ୍ଣିମା ତ କାଲି ହେଇଥିଲା, ମାନେ ଆଜି ଗୋଟେ ଇଏର ଅସ୍ତ ହେବେ, ଆଉ ଟିକେ ଗଲେ ଆଉ ମହାକାଳକୁ ଯିବେ। ଆଉ ଏପଟେ ସୂର୍ଯ୍ୟ ଆସିବେ, ନାଲି ହେଇଗଲାଣି। ରାସ୍ତା ଚଳଚଞ୍ଚଳ, ରାସ୍ତା କେତେବେଳେ ଇଏ ନାହିଁ, ଖାଲି ନାହିଁ। ରାତି ସାରା ବି ଯାଉଥିବ। 6ଟା ବି ବାଜିନି। ଚାରିଆଡ଼ର ଦୃଶ୍ୟ, ସକାଳ ଦୃଶ୍ୟ ଦେଖିଲେ ଭାରି ଶାନ୍ତି ଲାଗେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥାଉ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ ମାନେ ଆସି ହେଇଗଲାଣି, ଟାଇମ୍ ହେଉଛି 9:30, 9:30 ହେଇଗଲାଣି। ଗୋଟେ ମୋ ସବୁ କାମ ମର୍ଣ୍ଣିଂ 9:30 ମାନେ ଜାଣିଥିବେ ସବୁ କାମ ସରିବଣି। ପ୍ରାୟ ଲୋକଙ୍କର ନୁହଁ, 90% ଲୋକଙ୍କର ସରିଥିବ ପ୍ରାୟ କାମ। ଭାତ ପାଣି ଫୁଟିଲାଣି, ଯାଉଛି ଚାଉଳଟା ନେଇ ଆସେ, ଚାଉଳ ପକେଇବା। ଦେଖଉଛି, ଏ 2 ପୁଟୁଳି ଚାଉଳ, ଏତିକି ଏତିକି 2ଟା ଚାଉଳ 500 ଟଙ୍କା। ଟଙ୍କାର ମୂଲ୍ୟ ଆଜିକାଲି ଆଉ କିଛି ନାହିଁ। ମୁଁ କଲେଜରେ ପଢ଼ିଲା ବେଳେ 500 ଟଙ୍କା ମାନେ ମୋର ଗୋଟେ ଭଲ ଡ୍ରେସ୍ ହେଇଯାଉଥିଲା। 500 ଟଙ୍କା ଆଜି ନନା ଦେଇଛନ୍ତି, ବଢ଼ିଆ ଡ୍ରେସ୍ଟା ଏଥରକ ରଜ କୁମାର ପୂର୍ଣ୍ଣିମା। କିନ୍ତୁ ଆଉ ସେତେବେଳେ ଆମର 2ଟା ହିଁ ଡ୍ରେସ୍ ହେଉଥିଲା, ଗୋଟେ କୁମାର ପୂର୍ଣ୍ଣିମାକୁ ଆଉ ଗୋଟେ ରଜକୁ। ନା ଥିଲା ଆମ ପାଇଁ ସରସ୍ୱତୀ ପୂଜା ନା ଗଣେଶ ପୂଜା। କିନ୍ତୁ ଆମ ପିଲାମାନଙ୍କର ସବୁ ଆମେ ଯାହାଟା କମେଇ ରଖି ପାଇଛୁ ଆଉ ଇଚ୍ଛା ଥାଇକିରି ଆମେ କରିପାରୁନୁ, କାହିଁ ଆମର ସମ୍ବଳ ନଥାଏ। କିନ୍ତୁ ଆମ ପିଲାମାନଙ୍କୁ ସେଇଟା କରିବାକୁ ଚାହୁଁନୁ। ମୋ ପୁଅର ସବୁଥିରେ ହେବ, କୁମାର ପୂର୍ଣ୍ଣିମାରେ ହେବ, ରଜରେ ହେବ, ତାର ଜନ୍ମଦିନରେ ହେବ, ପ୍ରଥମାଷ୍ଟମୀ ହେବ, ସରସ୍ୱତୀ ପୂଜା, ଗଣେଶ ପୂଜାରେ ହେବ। ଆଉ ଏକ୍ସଟ୍ରା ମାନେ ପ୍ୟାଣ୍ଟ ସାର୍ଟ ଡେଲି ୟୁଜ୍ ପାଇଁ ସେଇଟା ବି ପିଲାଙ୍କର ହେବ। କିନ୍ତୁ ଆମର ଯୋଡ଼ିଏ ଯୋଡ଼ିଏ ବର୍ଷକୁ 2 ହଳ ହେବ, ସେଇଥିରୁ ପୁରୁଣା ହେବ, ସେଇ ନୂଆ ହେବ, ପିନ୍ଧା ହେବ। ଆଉ ଗୋଟେ ଗୋଟେ ସ୍କୁଲ ଡ୍ରେସ୍ ଥାଏ, ସେ ବି ହଳେ। ସ୍ଲିପର ପିନ୍ଧିକି ଆମେ ଯାଉଥିଲୁ, ସ୍ଲିପର ପିନ୍ଧିକି ଯାଉଥିଲୁ ସ୍କୁଲ। ଗୋଟେ ସଫା କରିବାକୁ ପକେଇଛି। ସେତେବେଳେ ଏତେବେଳେ ବହୁ ଫରକ। ଗୋଟେ ସଫା ହେଇଯାଇଛି, ମେସିନ୍ ପୁରା ଏଇ ଫୁଲ୍ ହେଇଥିଲା, ସଫା ହେଇଯାଇଛି। ପାଣି ଫୁଟିଲେ ବହୁତ ସମୟ ଭଲ ନୁହଁ। ଚାଉଳଟା ଧୋଇକି ପକେଇଦେବା। ଏଠି ଫ୍ରିଜ୍ରେ ସବୁ ତ ଆଣିକି ସଫା କରିକି ଥୋଇଛି। ଯାଉଛି ଫ୍ରିଜ୍ଟା ସଫା କରିବି, କାହିଁକିନା ଫ୍ରିଜ୍ଟା ପୁରା ବନ୍ଦ ରଖିଛି 2 ଦିନ ହେଲାଣି। କିଛି ବି ସେଦିନ କହୁଥିଲି ପରିବା ପୁରେଇବି ବୋଲି, କିଛି ପୁରେଇନି କି ଇଏ କରି ମୋତେ ଟାଇମ୍ ହେଇନଥିଲା, ଆଡ଼େ ସାଡ଼େ ହେଇଯାଉଛି। ଫ୍ରିଜ୍ଟା ବନ୍ଦ କରିନି, ଏ ବନ୍ଦ କରିକି ପୋଛା ପୋଛା ଆରମ୍ଭ କରିଦିଏ। ତାପରେ ଭାତ ସରିଗଲେ ଡାଲିଟା ବସେଇଦେବି। ପୁଅ ଆସିଲା ବେଳକୁ ତ ଡେରି ହେବ, 1, 1:30 ହେବ। ପ୍ରାକ୍ଟିକାଲ ପରୀକ୍ଷା ଯାଇଛି। ବଡ଼ି ଦୁଇଟା ବୋଉ ଦେଇଥିଲେ, ଏଇଠି ବଢ଼ିଆ ଖରା ଆସିବ, ଖରା ଦେଇଦେଲେ ସେଇଟା ଟିକେ ଇଏ ହେଇଯିବ। ଖାଲି ଛୁଇଁ ତରକାରୀ କଲି, ବଡ଼ି ପକେଇଥିଲେ ହେଇଥାନ୍ତା, ବଡ଼ି ପକେଇନି। ଚାଲ ସେଟା ସଫା କରିଦେବା ଫ୍ରିଜ୍ଟା। ଫ୍ରିଜ୍ଟା ସଫା କରିକିରି ଏଇଠିକୁ ନେଇ ଆସିବା। ଇଏ ଯେଉଁ କ୍ରିକେଟ ଖେଳ ହଉଛି। ଯାତ୍ରା ପଡିଛି। ଗହଳି ଦେଖିକି ପୁରା ଭୟ ଲାଗୁଛି। ସଣ୍ଡେ ଅଛି ବୋଲି ବହୁତ ଗହଳି। ଷ୍ଟଲ୍ ଆସିଲା ମାନେ ଯୋଉଠି ଗୋଟେ ଦେଖିବ ଆଗ ଗୁପଚୁପ, ଚାଟ୍, ଆଇସ୍କ୍ରିମ୍। ଆଗ ଖାଇବା ଷ୍ଟଲ୍ ନିଶ୍ଚୟ ଥିବ। ଏଇଗୁଡ଼ା ବହୁତ ଶସ୍ତା ହେଇଥାଏ।
ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ସ୍ପେଶାଲ ପାନ ବଢ଼ିଆ, ଦେଖିଲେ ଲୋଭ ଲାଗୁଛି, ମୁଣ୍ଡ କ'ଣ ହବ। ଦେଖନ୍ତୁ କେତେ ଭେରାଇଟି କପ୍। ଶାଢ଼ୀ ଷ୍ଟଲ୍ ଦେଖନ୍ତୁ, ସୁରଟ ଶାଢ଼ୀ ଷ୍ଟଲ୍। ପୁରା ନେକଲେସ୍ ସବୁ ଆଉ ଇୟରିଂ। ବଢ଼ିଆ ତୋରଣ ଅଛି ଏଠି। ଟାଟୁ ସେଣ୍ଟରରେ କେତେ ଗହଳି ଅଛି। ଫୁଡ ଷ୍ଟଲ୍, ଖାଇବା ଥାଉ କିଛି ଥାଉ ନଥାଉ, ଖାଇବା ହିଁ। ସବୁ ନନଭେଜ୍। ବ୍ୟାଗ୍। ଘର ସଜେଇବାକୁ ବଢ଼ିଆ ଅଛି। ଗହଳି କେତେ। ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ମିଳୁଛି। ଗୋଟେ ମକା ଖାଇଦେବା। ଲେହେଙ୍ଗା ପୁରା।
କାଲି ଆସିବା ପୂଜା ସୋନାଲି।
ଟିକଟ ସେଣ୍ଟରରେ କେତେ ଭିଡ଼।
ଗୋଟେ କିଣିଲେ ଗୋଟେ ମାଗଣା।
ପିଲା ପଢୁଥିଲେ।
Buy one get one free, buy one get one free, buy one get one free.
କୌଣସି ମୋଟରସାଇକେଲ, ଯାନବାହନ ମେଳା ଭିତରକୁ ଯିବ ନାହିଁ। ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ।
ନୂଆ ଲୋକଟେ।
ଆପଣଙ୍କ ପାଇଁ ମଧ୍ୟ ରହିଛି
ଗ୍ଲାସଟା ଅଠା ହେଇଯାଇଛି।
ସହିତ
ମାନେ ରୋଷେଇବାସ କରି ଅଧା ରୋଷେଇ କରିଛି ଆଜି, ଏତେ ଜୋରରେ ନିଦ ଲାଗିଲା, ଏତେ ଜୋରେ ରଖିଲା, ମୋ ଆଖି ପୁରା ସମ୍ଭାଳି ବି ପାରିଲିନି। ମାନେ ରୋଷେଇ କରିକି ଥୋଇ ଦେଇକିରି ଯାଇକିରି କ'ଣ କଲି, ତାଙ୍କୁ ଫୋନ୍ କଲି, ମୁଁ କହିଲି ବାଡ଼ି ପଟେ ଆସିବ। ଦୁଆଟାକୁ ପୁରା ଏମିତି ଲଗେଇ ଦେଇଥିଲି। ମାନେ ଶୋଇଲି ଶୋଇଲି, ଦେଢ଼ ଘଣ୍ଟା ଖଣ୍ଡେ ଶୋଇଲି। ଶୋଇକିରି ଉଠିକିରି ମାର୍କେଟ ଯାଇଥିଲି। କ'ଣ କ'ଣ ଆଣିଛି ଦେଖାଉଛି, କ'ଣ କ'ଣ ଆଣିଛି ମାର୍କେଟରୁ ଦେଖାଉଛି। ଏଇଟା ଆଣିଛି ବ୍ରସଟା, ଯେଉଁ ସିଙ୍କ୍ ସଫା ହେବ, ସେଇଟା ନିହାତି ଦରକାର। ଆଉ ଏଇ ଡଷ୍ଟବିନ୍ଟା, ଡଷ୍ଟବିନ୍ ଭିତରେ କେତେ ଜିନିଷ ଅଛି, ଡଷ୍ଟବିନ୍ ଜିନିଷ ଅଛି, ଡଷ୍ଟବିନ୍ ତ ତା ଭିତରେ, ସେଇଥିପାଇଁ ଜିନିଷ ଭର୍ତ୍ତି କରି ନେଇ ଆସିଛି। ଏଇଟା ଗୋଟେ ଘଡ଼ି ଭଳି ଆଣିଛି, କାହିଁକିନା ଏଇ ଯେଉଁ ପରଟା କଲାବେଳେ, ମାନେ ରୁଟି ବେଲୁଥିବ, ପରଟାଟା କଲାବେଳେ ସେ ହ୍ୟାଣ୍ଡେଲ ଧରିକି ସେ ସବୁ ଗନ୍ଧିଆ ହେଇଯାଉଛି। ଏଇଟା ଗଲା ତେଲ ରଖିଦେବ, ସ୍ପୁନ୍ ବି ଅଛି, ଟିକେ ଟିକେ ପକେଇବ ଆଉ ଇଏ କରିବ। ଆଉ ବଢ଼ିଆ ଷ୍ଟାଇଲ୍ ବି ଦେଇଛି। ତାକୁ ସବୁ ମୁଁ ଅଫଲାଇନ୍ ହିଁ ଆଣିଛି, ମାର୍କେଟ ଯାଇଥିଲି। ଏଇଟା ଏ ତିନିଟା ଡବା ଆଣିଛି, କାହିଁକିନା ମୁଁ ସେ ପୁରୁଣା ଡବାକୁ ଚେଞ୍ଜ କରିବି। ଟିକେ ପିଙ୍କ ଆଣିଛି, ସେଟା ଇଏ ଆଣିଥିଲେ, ଗ୍ରୀନ୍ ଆଣିଥିଲେ, ପିଙ୍କ ଆଉ ଗ୍ରୀନ୍ ୟେଲୋର କମ୍ବିନେସନରେ ଡବା ଗୁଡ଼ାକ ଅଛି, ସେଥିପାଇଁ ତିନିଟା ଆଣିଛି। ଛୋଟ କଡ଼େଇଟା ଆଣିଛି। କରେଇରେ କ'ଣ କରିବି, ଖଟା ହଉ ଶାଗ ହଉ, ହେଇଗଲା ପରେ ତା ଦେହରେ ଥୋଇଦେବି, ବାଢ଼ିବାକୁ ସୁବିଧା ହେବ, ସେଥିପାଇଁ କରେଇଟା ଆଣିଛି। ଆଉ ଟିକେ ଯଦି ବଡ଼ ମିଳିଥାନ୍ତା ଆଣିଥାନ୍ତି, କାହିଁକିନା ସୁନ୍ଦର ଲାଗିବ ଏଗୁଡ଼ାକ ଏମିତି ଥୋଇଲେ, ଭଲ ବି ଦେଖାଯିବ, କମ ଇଏରେ ହେଇଯିବ। ୟା ଗୋଟେ ଇଏ ଦରକାର, ବଡ଼ ହେଇଥାନ୍ତା, ଦେଖିବି ଯଦି ବଡ଼ ମିଳିବ ତାହେଲେ ଆଉ ଟିକେ ବଡ଼ ବି ଆଣିବି। ଆଉ ଡଷ୍ଟବିନରେ କ'ଣ ଅଛି? ଏଇଟା ଅଛି ଗୋଟେ। ମୁଁ ଗୋଟେ ଆଣିଲି, ଭୁଲ ହେଲା, ମୋ ମନେ ପଡ଼ିଲାନି, ଦୁଇଟା ଆଣିଥାନ୍ତି। ଗୋଟେ ହେଲା ମରିଚ ଗୁଣ୍ଡ ପାଇଁ, ବାସ୍ ସେଇଟା ଆଣିଲି। ଏଠି ଯେଉଁ ଇଏ ଲୁଣ, ଏ ଯେଉଁ ମନେ ପଡ଼ୁନି ସେ କି ଲୁଣ, ଯେଉଁଟା ବରା ଫରାରେ ଇଏ କରି ଖାଆନ୍ତି, ବ୍ଲାକ୍ ସଲ୍ଟ, ସେଇଟା ଆଗ ରଖିବାକୁ ବଢ଼ିଆ ସୁବିଧା ହେଇଛି ରଖିବା ପାଇଁ। ଆଉ ଏପଟେ ବି ଦେଇପାରିବ, ଦୁଇପଟେ ଦେଇଛି, ବଢ଼ିଆ ହେଇଛି ଏଇଟା। ମୋ ପାଇଁ ବଢ଼ିଆ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ଆଉ ଏଇ କରେଇଟା କେମିତି ହେଇଛି ନିଶ୍ଚୟ ଜଣାଇବେ। ଆଉ କ'ଣ ଅଛି ନା, ଏଇଟା ଫିଲ୍ଟର। ସେପଟେ ଯେଉଁ ଟ୍ୟାପ୍ ନଷ୍ଟ ହେଇଗଲାଣି, ସେଥିପାଇଁ ଏଇଟା ଲଗେଇବି। ଏଇଟା ଇଏରେ ରଖିବି। ଏପଟେ କିଛି ଛିଟକା ଫିଟକା ବାହାରୁନି। ତାପରେ ସବୁଠୁ ବଡ଼ ଜିନିଷ ଆଣିଛି ଏଇ କର୍ଣ୍ଣରର ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡଟା ଏଇ କର୍ଣ୍ଣରରେ ରଖିବି। ମାରିବି କି ନାହିଁ ଜାଣିନି, ଦେଖିବା ମାରିବି କି କ'ଣ କରିବି, କିନ୍ତୁ ଏଇନେ ଥାଉ। ଆରି ପରେ ଜିନିଷ ରଖିବି ଏଇ ୟା ପାଖରେ। ଆଉ କିଛି ଆଣିନି। କିଛି ଅନଲାଇନ୍ ଅର୍ଡ଼ର ବି ଦେଇଛି, ସେଇଟା ବି ଆସିବାର ଅଛି। ଯୋଡ଼େ ଜିନିଷ ଅର୍ଡ଼ର ଦେଇଛି, ଯୋଡ଼େ ତିନିଟା ଜିନିଷ ଅର୍ଡ଼ର ଦେଇଛି, ସେଇଟା ବି ଆସିବାର ଅଛି। ଦେଖିବା ସବୁ ଏକାଠି କଲା ପରେ। ହଁ, ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ଖଣ୍ଡଗିରି ମେଳା ଆଣିଥିଲି, ଆଉ ଗୋଟେ ବି ଅଛି ସେପଟେ, ପୁଅ ନେଇଯାଇଛି। ଏ ଦୁଇଟା ବି ଆଣିଥିଲି ସେଇଠି। ସବୁ ଏକାଠି ହେଇଗଲା ପରେ କିଚେନ୍ ପୁରା ସଜେଇବି ଆଉ କିଚେନ୍ ଟୁର୍ ଆପଣମାନଙ୍କୁ ନିଶ୍ଚୟ ଦେବି। ସମ୍ପୂର୍ଣ୍ଣ ମୁଁ ସଜେଇବି, ମୋତେ ଟିକେ ଟାଇମ୍ ଲାଗିବ, 15-20 ଦିନ ମାସ ଭିତରେ ଲାଗିବ। ମଶା ମାନେ ଗୋଡ଼ ଏମିତି ପୋଡ଼ୁଛି, ଯାଇକି ଧୂପକାଠି ମଝିରେ ଆଣିକି ଏଠି ଲଗେଇବାକୁ ପଡ଼ିଲା ମୋତେ। ଯାଉଛି ଆକୁ ସବୁ ସାଇଜ୍ କରି ଥୋଇଦେବି। ରୋଷେଇ ଘର ଅବସ୍ଥା ନ କହିଲେ ନ ସରେ, କାହିଁକିନା ମୁଁ ଆଜି ଶୋଇଛି, ତା ଟାଇମ୍ଟା କେମିତି ଭରପୁର କରିବି। ଯାଉଛି ଲାଗି ପଡ଼ିବି, କମ୍ ସେ କମ୍ 40-45 ମିନିଟ୍ରେ ପୁରା ଚିକ୍ କରିଦେବି। ଫ୍ରିଜ୍ ବି ପୋଛିନି ପାରିଲିନି, କିନ୍ତୁ ରୋଷେଇବାସ ନାହିଁ। ଭାତ ଯାହା ହେଇଥିଲା ସବୁ ଅଛି। ପୁଅ ତ ଖାଇବନି, ମୋର ବି ଖାଇବା ପାଇଁ ଇଚ୍ଛା ନାହିଁ, ସେ ଖାଇଦେବେ ଗଲା। ଦେଖିବା ଯଦି ଟାଇମ୍ ହେବ ରୋଷେଇ କଲା ପରେ ଫ୍ରିଜ୍ଟା ପୋଛିଦେବା। ଓକେ, ଆଜିର ବ୍ଲଗ୍ ତାହେଲେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ, ଗୁଡ୍ ନାଇଟ୍।